କେନ୍ଦୁଝର_ଟିବିରେ_ଆକ୍ରାନ୍ତ_ମଙ୍ଗୁଳୁ ମୁଣ୍ଡାଙ୍କୁ ଡିଏମ୍ଏଫ୍ ସହାୟତା ଲାଗି ଦାବୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଦରଙ୍ଗାଯୋଡ଼ି ଗ୍ରାମର ମଙ୍ଗୁଳୁ ମୁଣ୍ଡା ମୁଣ୍ଡ ଦେହ ଭଲ ନାହିଁ ବୋଲି ସେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପରେ ରେଫର ହେଲା hi tech medical college hospital ଭୁବନେଶ୍ୱରକୁ। ସେଠାରେ ସେ ଚିକିତ୍ସିତ ହେଉଥିଲେ ମଧ୍ୟ କେହି ତାକୁ ଦେଖିବାକୁ ଯାଇନଥିବା ସେ ଅଭିଯୋଗ କରିଛି। ଭୁବନେଶ୍ୱର ମେଡ଼ିକାଲ ଔଷଧ ଦେଇଥିଲେ, ତାହାକୁ ମଙ୍ଗୁଳୁ ମୁଣ୍ଡା ଖାଉଛନ୍ତି। କିନ୍ତୁ ଗରିବ ଶ୍ରେଣୀର ଏବଂ ଆଦିବାସୀ ଲୋକର ପରିବାର ଆର୍ଥିକ ଅଭାବରୁ ଏବେ ତଳିତଳାନ୍ତ, ଚଳିବା କଷ୍ଟଦାୟକ ହୋଇଯାଇଛି ଏହି ପରିବାରକୁ। ଧନୀ ଜିଲ୍ଲାରେ ଗୋଟେ ଆଦିବାସୀ ପରିବାରର ଏହି ଅବସ୍ଥା। ଡିଏମ୍ଏଫ୍ ଟଙ୍କାରେ ଏତେ ଯୋଜନା ହେଉଛି, ହେଲେ ମଙ୍ଗୁଳୁ ମୁଣ୍ଡା କାଣିଚାଏ ଉପକୃତ ହେଉନାହିଁ। ମଦରଙ୍ଗାଯୋଡ଼ି ଗ୍ରାମ ପାଖରେ ଥିବା ଚୂନ ଖଣି ତଥା ଧୂଳି ଧୂଆଁ ଲାଗି ଅନେକ ଲୋକ ଏଠାରେ ଶ୍ୱାସ, ଆଜମା, ଯକ୍ଷ୍ମା ପରି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଉଛନ୍ତି। ପିଇବା ପାଣିରେ ଖଣିଜ ଆଇରନ୍ ଏବଂ ଫ୍ଲୋରାଇଡ୍ ମାତ୍ରା ରହୁଛି। ପାଖରେ ଓଡ଼ିଶା ସରକାରଙ୍କ ନବରତ୍ନ କମ୍ପାନୀ ଏବଂ ଓଏମ୍ସି ଖଣି ରହିଛି, ତଥାପି ଏପରି ଅବ୍ୟବସ୍ଥା ଲାଗି ରହିଛି। ତେଣୁ ଏହି ଅଞ୍ଚଳରେ ଖଣି ଲାଗି ରୋଗରେ ପଡ଼ିଥିବା ଲୋକଙ୍କୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତମ ନାଁ?
ସୁମି ମୁଣ୍ଡା।
ତମ ଗାଁ ନାଁ?
ମଦରଙ୍ଗାଯୋଡ଼ି।
ତମର କ'ଣ ହେଇଛି? ତମର ସ୍ୱାମୀ ମଙ୍ଗଳ ମୁଣ୍ଡାକୁ ଯେଉଁ ମେଡ଼ିକାଲ ନେଇଥିଲ, ତାପରେ ପୁଣି ଭୁବନେଶ୍ୱର ଶୁଣିଥିଲି, ତେଣୁକରି ମୁଁ ତମ ପାଖକୁ ଆସିଛି।
ଲିଭର ଖରାପ ବୋଲି କହିଲେ। ତାପରେ କେନ୍ଦୁଝରରେ ନେଇଥିଲି, ଲିଭର ଖରାପ ବୋଲି କହିଲେ। ତାପରେ ଲିଭର ଖରାପ ବୋଲି କହିଲେ ବେଳେ ସେଇ କେନ୍ଦୁଝରକୁ ନେଇଥିଲି, ସେଠୁ ପଠେଇଲେ ଭୁବନେଶ୍ୱର। ଭୁବନେଶ୍ୱରରେ କହିଲେ ଟିବି ହେଇଛି, ଟିବି ରୋଗ ବାହାରିଛି ବୋଲି କହିଲେ, ଆଉ ଲିଭର ବି ଖରାପ ହେଇଛି ବୋଲି କହିଲେ। ନା ସେମାନେ କିଛି କାମ କରିପାରକେ।
ତମେ କେମିତି ଚଳୁଛ ବର୍ତ୍ତମାନ?
ବହୁତ ହଇରାଣରେ ଚଳଉଛେ ମୁଁ।
ଆଉ?
ମୁଁ ଇଆଡ଼େ ସିଆଡ଼େ ଖଟି କରି ଛୁଆଗାକୁ ଦଉଛେ ଖାଇବାକୁ। ବହୁତ ହଇରାଣରେ ଚଳଉଛେ। ଘରେ ଟିକେ ପଇସା ନାହିଁ, କିଛି ନାହିଁ।
ଧନ୍ୟବାଦ।